ବ୍ରିଟେନର 2041 ଅର୍ଗାନାଇଜେସନ ଦ୍ୱାରା ହେଉଥିବା ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ ଯେଉଁ ରିସର୍ଚ୍ଚ ହେଉଛି, ସେଇ ରିସର୍ଚ୍ଚ କରିବାକୁ ଯାଉଛନ୍ତି ଓଡ଼ିଆ ଝିଅ ନିବେଦିତା ବିଶ୍ବାଳ। ପ୍ରଥମ ଓଡ଼ିଆ ଝିଅ ଭାବେ ସେ ଏହି ରିସର୍ଚ୍ଚ କରିବାକୁ ଯାଉଛନ୍ତି ସାଉଥ ପୋଲ ବା ଆଣ୍ଟାର୍କଟିକାକୁ। ତେବେ ସେ କେମିତି ଏ ସୁଯୋଗ ପାଇଲେ, କ'ଣ ସବୁ ରିସର୍ଚ୍ଚ ହେବ, ସେ ନେଇ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଇଟିଭି ଭାରତକୁ। ନିବେଦିତା ମ୍ୟାଡ଼ାମ, ଏଇଟା କେମିତି ସୁଯୋଗ ପାଇଲେ ଆଉ କ'ଣ ସବୁ ମାନେ ସେଠି ରିସର୍ଚ୍ଚ ହେବ ଆଉ ଏଇ ଦିଗରେ ଆପଣ ଇଣ୍ଟରେଷ୍ଟ କେମିତି ହେଲା, ଜଣେଇବେ ଟିକେ।
ଆକ୍ଚୁଆଲି ମୁଁ ଫେସବୁକ୍ରେ ଥରେ 2041 ଫାଉଣ୍ଡେସନ୍ ଉପରେ ପଢ଼ିଥିଲି। ତ ସେଇଟା ପଢ଼ୁ ପଢ଼ୁ ମୋର ଇଣ୍ଟରେଷ୍ଟ ଆସିଲା କି ମୁଁ ଏ ଏକ୍ସପେଡ଼ିସନ୍ କ'ଣ ଅଛି ତାପରେ ଟିକେ ରିସର୍ଚ୍ଚ କରେ। ବେସିକାଲି ମୁଁ ସବୁବେଳେ କ୍ଲାଇମେଟ୍ ଚେଞ୍ଜକୁ ନେଇକି ବହୁତ କନସିୟସ୍ ବି ରହିଛି। ପର୍ସନାଲି ବି ତାପରେ ମୁଁ ମୋର କାମ କରୁଥାଏ କି କ୍ଲାଇମେଟ୍ ଆୱେରନେସ୍, ପ୍ଲାଷ୍ଟିକ୍ ପଲ୍ୟୁସନକୁ ନେଇକି ମୁଁ ସବୁବେଳେ ବହୁତ ସଚେତନ ରହିଛି। ତ ଏଇ ଇଏରୁ ମୋର ବହୁତ ଦିନରୁ ଇଚ୍ଛା ଥିଲା କି ଆଣ୍ଟାର୍କଟିକାରେ ମୁଁ କ୍ଲାଇମେଟ୍ ଷ୍ଟଡି କରିବାକୁ ଯିବି ଆଣ୍ଡ ମୋତେ ଏ ସୁଯୋଗ ମିଳିଲା, ତ ମୁଁ ୟାକୁ ଆପ୍ଲିକେସନ୍ ମୁଁ ପକେଇଥିଲି। ତାଙ୍କର ଟୁ ଷ୍ଟେପ୍ ଇଣ୍ଟରଭ୍ୟୁ ଅଛି। ମାନେ ଆପଣ ଫର୍ଷ୍ଟ ଏମାନେ ଜାଣିବାକୁ ଚାହେଁ ଆପଣଙ୍କ ଗୋଲ୍ସ କ'ଣ, କ୍ଲାଇମେଟ୍ ଚେଞ୍ଜ କାହିଁ ପଢ଼ିବାକୁ ଚାହୁଁଛନ୍ତି। ତାପରେ ସେମାନେ ଜୁମ୍ରେ ଗୋଟେ ଇଣ୍ଟରଭ୍ୟୁ କରିକି ସେମାନେ ମୋତେ ଫାଇନାଲ୍ ସିଲେକ୍ସନ୍ ଲେଟର୍ ପଠେଇ। ମୁଁ ଯାହା ଜାଣିଛି କି ଆଣ୍ଟାର୍କଟିକା ଗୋଟେ ଏମିତି ଜାଗା ଯୋଉଟା ପ୍ରିଜର୍ଭ କରିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, because ଆପଣ ଦେଖନ୍ତୁ, ଆର୍କଟିକ୍ ହେଲା କି ଆଣ୍ଟାର୍କଟିକା ହେଲା, ତାପରେ ଯଦି ଏଫେକ୍ଟ ପଡ଼ିଲା ଆପଣଙ୍କ ସେଠି ସି ଲେଭେଲ୍ ରାଇଜ୍ ହେଲେ 60 ଟୁ 70% ଆପଣଙ୍କ ସି ଲେଭେଲ୍ ରାଇଜ୍, ମାନେ ଆପଣ ଭାବନ୍ତୁ more than half of the world ଯୋଉଟା ପାଣିରେ ବୁଡ଼ିକି ରହିଯିବ, because ସେଠି ଯାହା ବି ଗ୍ଲେସିୟର ମେଲ୍ଟିଂ ହେଉଛି ସେଇଟା ଆମ ସମସ୍ତଙ୍କୁ ଇମ୍ପାକ୍ଟ କରିବ। ତ ଆଣ୍ଟାର୍କଟିକାକୁ ଆଜିକା ଡେଟ୍ରେ ପ୍ରିଜର୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେ ଦିଗରେ ମୋର ଇଣ୍ଟରେଷ୍ଟ ହେଲା, ତ ମୁଁ ଏଠି ପର୍ସନାଲି ଏକ୍ସପେଡ଼ିସନକୁ ଆପ୍ଲାଏ କରିକି ଯାଉଛି। ହଁ, ମୁଁ ପ୍ରାକ୍ଟିକାଲି ତ ମୋ ଷ୍ଟେଟ୍ରେ ନିଶ୍ଚୟ କାମ କରିବାକୁ ଚାହିଁବି, because ମୁଁ ଦେଖିଛି ଓଡ଼ିଶାରେ ବହୁତ ଇମ୍ପାକ୍ଟ ପଡ଼ିଛି। ଆମର ସାଇକ୍ଲୋନ୍ ହେଲା କି ଆପଣ ଫ୍ଲଡ଼ିଂ ଦେଖନ୍ତୁ, ତ ଦେଖିବାକୁ ଗଲେ ଦୁଇଟା ଓଡ଼ିଶା ହେଲା, ଆଣ୍ଟାର୍କଟିକା ହେଲା, ତାଙ୍କର ଏନଭାୟରମେଣ୍ଟାଲି ସେମାନେ ଡିଫରେଣ୍ଟ ଅଛନ୍ତି, because ସେଠି ଗ୍ଲେସିୟର ମେଲ୍ଟିଂ, ପୁରା ଆଇସ୍ ଅଛି। ଏଠି ଆମର କ'ଣ ହେଭି ରେନଫଲ୍ରୁ ଆମର ଯାହା ଫ୍ଲଡ଼ିଂ ହେଉଛି, ବଟ୍ ମୋଷ୍ଟ ପ୍ରୋବାବଲି ମୋତେ ବହୁତ କିଛି ଆଇଡ଼ିଆ ଲାଗିବ କି ହିଟିଂରୁ କେତେ ଇମ୍ପାକ୍ଟ ପଡ଼ୁଛି। ତ ମୁଁ ଇନଫ୍ୟାକ୍ଟ ମୋ ଷ୍ଟେଟ୍ରେ ଆସିକି ବି ସେ ଆପ୍ଲିକେସନ୍ସ, ଆମର ୱାଟର କନଜର୍ଭେସନ୍ ହେଲା କି ଫ୍ଲଡ଼୍କୁ ଆମେ କେମିତି, କ'ଣ ପ୍ରୋସେସ୍ ଅଛି କି ଆମେ ତାକୁ ଅଟକେଇ ପାରିବା କି ଫ୍ଲଡ଼ିଂର ଇମ୍ପାକ୍ଟ କମ୍ ହଉ। ଫଣ୍ଡିଂ ମୋତେ 16 to 18 lakhs fund ମୋତେ ସ୍ପନ୍ସରସିପ୍ ଦରକାର ଆଣ୍ଡ ମୁଁ ରିକ୍ୱେଷ୍ଟ ବି କରୁଛି ବହୁତ କର୍ପୋରେଟ୍ସ ଆଉ NGOs and government organisations କି ମୋତେ ଫଣ୍ଡିଂ କଲେ ମୁଁ ସେ ଏକ୍ସପେଡ଼ିସନ୍ ଯାଇପାରିବି। ଆଜ୍ଞା, ମୁଁ ନବୀନ ସାର୍କୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ମୋତେ ଆଜ୍ ଅ ଫର୍ଷ୍ଟ ଓଡ଼ିଆ ଗର୍ଲ ଯିଏ 2041 ଦ୍ୱାରା ସିଲେକ୍ସନ୍ ହେଇଛି, ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୋତେ ଫଣ୍ଡିଂ ପାଇଁ ହେଲ୍ପ କରନ୍ତୁ କି ମୁଁ ବୋଥ ଓଡ଼ିଶା ଆଣ୍ଡ ଇଣ୍ଡିଆକୁ ପ୍ରାଉଡ୍ କରାଇପାରେ ଆଣ୍ଡ ସାର୍ଙ୍କୁ ଭେଟିବାକୁ ବି ଚାହିଁବି କି ମୁଁ ଏ ବାବଦରେ ଡିସ୍କସନ୍ କରିବାକୁ ଚାହିଁବି।
ଧନ୍ୟବାଦ ନିବେଦିତା ମ୍ୟାଡ଼ାମ। ଆମ ସହିତ କଥା ହେଉଥିଲେ ନିବେଦିତା ବିଶ୍ବାଳ, ଯିଏକି ପ୍ରଥମ ଓଡ଼ିଆ ଝିଅ ଭାବେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ ଯେଉଁ ରିସର୍ଚ୍ଚ ହେଉଛି, ଯେଉଁ ସାଉଥ ପୋଲ, ସେଠିକି ଯାଉଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ଇଟିଭି।